16 ମାସ ହେଲାଣି, ସରିଲାଣି ଶ୍ରମିକମାନଙ୍କ ଚୁକ୍ତିନାମା। ନୂଆ ଚୁକ୍ତିନାମା କରିବାକୁ ଶ୍ରମିକମାନଙ୍କ ସହିତ ଖେଳ ଖେଳୁଛନ୍ତି ଆଇସିଏଲ୍ କର୍ତ୍ତୃପକ୍ଷ। ନୂତନ ଚୁକ୍ତିନାମା ଦାବି କରି ଆଜି ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ହଜାର ହଜାର ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ପାରାଦୀପ ଏଡିଏମ୍, ଏସ୍ପି, ଅଭୟଚାନ୍ଦପୁର ଥାନା ଅଧିକାରୀ ଓ ଶ୍ରମିକ ପ୍ରତିନିଧିମାନଙ୍କ ସହିତ ହୋଇଥିବା ଆଲୋଚନା ବିଫଳ ହେବା ପରେ ଶ୍ରମିକମାନେ ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ପାରାଦୀପ ଆଇଓସିଏଲ୍ ରିଫାଇନାରୀରେ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଶ୍ରମିକ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ଆଜିର ଦୈନନ୍ଦିନ ଜୀବନଶୈଳୀ ପରିବର୍ତ୍ତନ ହୋଇଛି। ପେଟ୍ରୋଲ, ଗ୍ୟାସ ଦର, ପରିବା, ରାସନ ମୂଲ୍ୟ ଅହେତୁକ ବୃଦ୍ଧି ପାଉଛି, ଯାହାଫଳରେ ସ୍ୱଳ୍ପ ଦରମା ସମୁଦ୍ରକୁ ଶଙ୍ଖ ଭଳି କହିଛନ୍ତି ଧାରଣାରତ ଶ୍ରମିକ।
ମୋ ନାଁ ହେଲା ସସ୍ମିତା ମହାପାତ୍ର। ମୁଁ ହେଉଛି ଆଇସାଲର ଆଇଓଟିରେ ମାନେ କାମ କରେ। କ'ଣ ପାଇଁ ନା ଏ ପର୍ଯ୍ୟନ୍ତ ଆମର ଦରମା ବଢ଼ଉନାହାନ୍ତି। 16-17 ହଜାର ଟଙ୍କା ଦରମା ପାଇକିରି ଆମେ କେମିତି କ'ଣ ହେଉଛି ଚଳିବୁ? ପିଲା ଛୁଆ ସଂସାର ନେଇ ଆମେ କେମିତି ଚଳିବୁ? ସେଥିପାଇଁକି ଆମର ହେଉଛି ଦାବି ହେଲା, ଯେ ପର୍ଯ୍ୟନ୍ତ ଆମ ପଇସା ବଢ଼େଇ ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଦାବି ଏମିତି ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଷ୍ଟ୍ରାଇକ୍ କରିବା କଥା କରିବୁ। ଦାବି କରୁଛୁ ଆମର ପଇସା ବଢ଼େଇବେ। ପଇସା ନ ବଢ଼ିଲେ ଆମେ ପୁଣି କେମିତି କରିବୁ? ଆଇସାଲ ବାଲା ତାଙ୍କର ପଇସା 2 ଲକ୍ଷ ଟଙ୍କା ଦରମା ପାଇବେ, ପାଇକି ତାଙ୍କ ପିଲା ଛୁଆଙ୍କୁ ଭଲ ଜାଗାରେ ପାଠ ପଢ଼େଇବେ। ଆମ ପିଲାମାନେ ପଢ଼ିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ କେମିତି? ଆମର ତ ଦରମା ଅଣ୍ଟୁନି, ଆମେ ଭଲ ସ୍କୁଲରେ କେମିତି ପାଠ ପଢ଼େଇବୁ? ଆମର ଏତିକି ଅନୁରୋଧ। ତେଲ ରେଟ୍, ଡାଲି ରେଟ୍, ସବୁ ରେଟ୍ ବଢ଼ିଛି। ଆମେ କେମିତି କ'ଣ ଚଳିବୁ? ଏତିକି ପଇସାରେ ଆମର ତ ମାନେ ହେଉନାହିଁ। ଆମେ ଅନୁରୋଧ କରୁଛୁ, କେମିତି କ'ଣ ଆମ ଦରମାଟା ବଢ଼େଇ ଦିଅନ୍ତୁ। ଆମେ ସେତିକିରେ ଆମର ଇଏ ହେଇଯିବୁ।
ମୋ ନାଁ ହେଲା ସୂର୍ଯ୍ୟକାନ୍ତ ସାମଲ। ମୁଁ ଜଣେ ଆଇଓସିଏଲ୍ ବିସ୍ଥାପିତ ପରିବାର ଜଣେ ସଦସ୍ୟ ଅଟେ। ଏଠି ଆଜି କଣ୍ଟ୍ରାକ୍ଚୁଆଲ ୱାର୍କର ହିସାବରେ କାମ କରେ। ଆଜିର ଟପିକ୍ ଏଇଆ ଯେ ଆମର ଆଇଓସିଏଲ୍ ମ୍ୟାନେଜମେଣ୍ଟ କଣ୍ଟ୍ରାକ୍ଚୁଆଲ ୱାର୍କର ମାନଙ୍କ ସହିତ 3 ବର୍ଷକୁ ଥରେ ଏକ ଚୁକ୍ତିନାମା ହେଇଥିଲା, ଯେଉଁ ଚୁକ୍ତିନାମାରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ କହିଥିଲା ଯେ ମାର୍କେଟର ଦରଦାମ ହିସାବରେ ଆଜିକା ରେଟ୍ରେ ଯାହା ରେଟ୍ ରହିବ, ସେ ରେଟ୍କୁ ସେମାନେ ବଢ଼େଇକି ଆମକୁ ଦେବେ ବୋଲି। ତ ଗୋଟେ ଚୁକ୍ତିନାମା 2022ରେ ହେଇଥିଲା। ସେ ଚୁକ୍ତିନାମା 2025ରୁ ଅଲରେଡ଼ି ସରିଗଲାଣି, ଯେହେତୁ 16 ମାସ କଭର କରିଗଲାଣି। ତ IOCL management Paradip Dock and Mazdoor Union ସହିତ ଚୁକ୍ତିନାମା କରିଥିଲା। SLC, CLC ଆଉ ଏଲ୍ଇଓଙ୍କ ସାଙ୍ଗରେ କଥାବାର୍ତ୍ତା ପରେ ବି ଏଇ ଚୁକ୍ତିନାମାରେ ସେମାନେ ସ୍ୱାକ୍ଷର କଲେ ନାହିଁ ନା ଆମକୁ ସପୋର୍ଟ କଲେ ନାହିଁ, ଯାହାଫଳରେ ଆମେ ଆଜିକା ଡେଟ୍ରେ ହଇରାଣ ହେଇକି ଆଜିକା ଡେଟ୍ରେ ଏମାନେ ଆମେ ସମସ୍ତେ ଏକାଠି ହେଇକି ଏଠି ଆଜି ଆନ୍ଦୋଳନକୁ ଅନେଇଛୁ। ଏଇ ଆନ୍ଦୋଳନକୁ ସେମାନେ ଯେତିକି ଚାହୁଁଛନ୍ତି ସମାଧାନ ନ କରିବେ ବୋଲି, ଆମେ ଆଗାମୀ ଦିନରେ ଏଠି ବସିବା ଅପେକ୍ଷା ଟାଉନସିପ୍ ଗେଟ୍ ପାଖରେ ବି ଧାରଣା ଦେବୁ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆଇଓସିଏଲ୍ ମ୍ୟାନେଜମେଣ୍ଟ 2-2 ଲକ୍ଷ, 3 ଲକ୍ଷ ଲକ୍ଷ ନେଉଛନ୍ତି। ପେଟ୍ରୋଲ ଦର 107 ଟଙ୍କା ହେଲାଣି। ଆମେ ବି 18 ଟଙ୍କା ଦରମା ପାଇ 107 ଟଙ୍କାରେ ପେଟ୍ରୋଲ ପକାଉଛୁ। 100 ଟଙ୍କା ଯଦି ଚାଉଳ କିଣି ଖାଉଛନ୍ତି ସେମାନେ, ଆମେ ବି କିଣି ଖାଉଛୁ। ତାଙ୍କର ଯଦି 2 ଲକ୍ଷ ଟଙ୍କା ଦରମା, ଆମର 18,000, 15 ଟଙ୍କା ଦରମା। ସମାନ ମଜୁରୀ ସାଙ୍ଗକୁ କିଛି ନାହିଁ। ଯେଉଁଠି ଦେଖନ୍ତୁ ଦରଦାମ ବଢ଼ି ଚାଲିଛି, ଆମର ତା ୱାର୍କରମାନଙ୍କୁ କିଛି ସୁବିଧା ମିଳୁଛି? କିଛି ନାହିଁ। ଆପଣ ଆମ ସାଙ୍ଗରେ ଏଇଠି 16 ମାସ ହେଲାଣି ଖେଳୁଛନ୍ତି ଯେ ଆଜି କରିବୁ, କାଲି କରିବୁ, ଭରସା ଦେଇ ରଖୁଛନ୍ତି। ଯେହେତୁ ସେ ଭରସା ଆଜିକା ଡେଟ୍ରେ ଆପଣ ଫୁଲଫିଲ୍ କଲେ ନାହିଁ, ଆମେ ଆମର ୱାର୍କର୍ସ ୟୁନିୟନର ଆମର ଯେଉଁମାନେ ଭାଇମାନେ ସବୁ ଅଛୁ, ଆଜି ଆମେ ଏକାଠି ହେଇଛୁ। ଆଉ ମୁଁ ବି ଆହ୍ୱାନ କରୁଛି, ଯେତେ ପିଲା ଆମର ଏଠି ୱାର୍କର କାମ କରୁଛନ୍ତି ଆଜି କଣ୍ଟ୍ରାକ୍ଚୁଆଲ ୱାର୍କର, ସମସ୍ତେ ଆମ ସାଙ୍ଗେ ରୁହନ୍ତୁ। ଆଜି ଡେଟ୍ରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏ ଆନ୍ଦୋଳନକୁ ସଫଳ କରିବୁ।
ମୁଁ Nrusingha Charan Jena, Paradip Port Dock and Mazdoor Union Petroleum Handling Employees ୟୁନିୟନର କାର୍ଯ୍ୟକାରୀ ସମ୍ପାଦକ। ଆଜି ଆଜ୍ଞା ଏ ଶ୍ରମିକମାନେ ଏକ ହେଇକିରି ଆଜି ରାଜରାସ୍ତାକୁ ଆସିବାର ମୁଖ୍ୟ କାରଣ ହେଉଛି, ଦୀର୍ଘ 16 ମାସ ହେଇଗଲା, ଯେଉଁ ସେଟଲମେଣ୍ଟ ଆମର ଆଜ୍ଞା 3 ବର୍ଷରେ ଥରେ ହେବା କଥା, 16 ମାସ ହେଇଗଲା ସେଟଲମେଣ୍ଟ ନ କରିକିରି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଏ ଶ୍ରମିକମାନଙ୍କ ସହିତ ଗୋଟିଏ କହିବାକୁ ଗଲେ, କଞ୍ଚା ଓଡ଼ିଆରେ କହିବାକୁ ଗଲେ, ଏ ଯେଉଁ ବୋହୁକାଲିଆ ଖେଳ ଖେଳିକିରି ଆଜି ଏପର୍ଯ୍ୟନ୍ତ ସେମାନେ ସମୟ ଦେଇକିରି ଆଜି ଶ୍ରମିକମାନଙ୍କୁ ହତାଶ କରିଛନ୍ତି। ସେହି ପ୍ରତିବାଦରେ ଶ୍ରମିକ ଅପେକ୍ଷା କରି ଶେଷକୁ ନିରାଶ ହୋଇକରି ଆଜି ରାଜରାସ୍ତାକୁ ଆସିଛି। ସମସ୍ୟା ରହିଛି ସେଟଲମେଣ୍ଟ। ଗୋଟେ ହେଉଛି 3 ବର୍ଷରେ ଥରେ କରାଯାଏ। ଯେହେତୁ ଏଠି ତିନୋଟି ସଂଗଠନ ଅଛି, ମ୍ୟାନେଜମେଣ୍ଟ ଚିନ୍ତାଧାରା କଲେ ମୁଁ କେଉଁ ସଂଗଠନ ସହିତ ସେଟଲମେଣ୍ଟ କରିବି। ଦୀର୍ଘ 2023 ମସିହା ଜାନୁଆରୀ 1 ତାରିଖରେ ଏଠି ଗୋଟେ ଆନ୍ଦୋଳନ କରାଯାଇଥିଲା। ଆମ ସଂଗଠନ ଆନ୍ଦୋଳନ କରିଥିଲା। 18 ଦିନ ଆନ୍ଦୋଳନ କଲା ପରେ ଯାହା ହଉ ରିଫାଇନାରୀ ମ୍ୟାନେଜମେଣ୍ଟ ଆମ ପାଖକୁ ଆସି ଆମକୁ ବୁଝେଇ।
ଯେ ଗୋଟିଏ ସେଟଲମେଣ୍ଟ ଏବେ ଯେତେବେଳେ ହେଇଯାଇଛି, ଆପଣ ଉଠିଯାଆନ୍ତୁ, ଆସନ୍ତା ସେଟଲମେଣ୍ଟକୁ ଯେଉଁ ସଂଗଠନ ମେଜରିଟି ଥବ ଆମେ ସେଇ ସଂଗଠନ ସହିତ ସେଟଲମେଣ୍ଟ କରିବୁ। ଯାହା ହଉ, ଆମେମାନେ ଶାନ୍ତି ଶୃଙ୍ଖଳା ସହ 18 ଦିନ ବସିଲା ପରେ ଆମେ ବୁଝିକିରି ଷ୍ଟ୍ରାଇକ୍ଟା ପ୍ରତ୍ୟାହୃତ କରିଥିଲୁ। କିନ୍ତୁ ତାପରେ ଆମର ଯାହା ଦାବି ଥିଲା, ସେମାନେ ବି ଆମକୁ କହିଥିଲେ ଆମେ ଆମର ଉପର ଲେବୁଲରେ କଥା ହେଇକିରି ସମାଧାନ କରିବୁ। ତଥାପି ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଏବେକା ସେଟଲମେଣ୍ଟ ଯେତେବେଳେ ଆସି ପହଞ୍ଚିଲା, 16 ମାସ ହେଇଗଲା, ସେଠି ବି ସେଇ ପ୍ରଶ୍ନ ଉଠିଲା ଯେ ମେଜରିଟି ସଂଗଠନ ଯାହାର ମ୍ୟାନ୍ ପାୱାର, ଯେଉଁ ମେଜରିଟି ସଂଗଠନ ଯିଏ ଅଛି, ଆମେ ସେମାନଙ୍କ ସହିତ ସେଟଲମେଣ୍ଟ କରିବୁ। ଆଉ ଯେହେତୁ ତିନି ଚାରୋଟି ସଂଗଠନ ଏଇଠି ଅଛି, ଆମେ ମେଜରିଟି ଫାଇନାଲ୍ କଲା ପରେ ଆମେ ସେଟଲମେଣ୍ଟ କରିବୁ।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।